ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ। ମୁଁ ଆଜି ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯୋଉଟା କି ହେଲା ପଖାଳ ଭାତ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡିଆଙ୍କର ଅତି ପ୍ରିୟ ପଖାଳ। ମୁଁ ପଖାଳ ଭାତରେ ଦହି ଆଡ କରିଛି ଆଉ ଛୁଙ୍କ ବି ଦେଇଛି। ତା ସହିତ ରଖିଛି କିଛି ଭେଜ ଆଉ ନନ ଭେଜ ର କିଛି ଆଇଟମ ରଖିଛି। ଆପଣମାନଙ୍କୁ ମୋ ଆଇଟମ ଭିତରୁ ଯୋଉଟା ବି ଭଲ ଲାଗିବ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ମୋ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯାହା ବି ନୂଆ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ପହଞ୍ଚିବ। ତାହେଲେ ଚାଲନ୍ତୁ ବନେଇବା ମୋ ରେସିପିଟି।
ଆଜି ମୋ ପଖାଳ ଥାଳିରେ ମୁଁ ନେଇଛି ଛୁଙ୍କ ଦିଆ ଦହି ପଖାଳ, ଯାହାକି ଆମ ଓଡ଼ିଆ ମାନଙ୍କର ଅତି ପ୍ରିୟ ଆଉ ପେଟ ଥଣ୍ଡା ବି କରେ। ତା ସହିତ ନେଇଛି ମାଛ ଭଜା, ଚିଲି ମାଛ, ମସଲା ଦିଆ ଚୁନା ମାଛ ଭଜା, ଦୁଇ ପ୍ରକାର ଶାଗ ନେଇଛି, କୋଶଳା ଶାଗ ଆଉ ସୁନୁସୁନିଆ ଶାଗ, କଲରା ଚିପ୍ସ, ମସଲା ଦିଆ ଗୋଟା ଭେଣ୍ଡି ଭଜା, ସୁଆଦିଆ ବଡ଼ି ଚିଙ୍ଗୁଡ଼ି ଛେଚା, ପଖାଳ ସହିତ ପାମ୍ପଡ଼, ଚିଙ୍ଗୁଡ଼ି ଭଜା, ବାଇଗଣ ଆଉ ଟମାଟୋ ଚକଟା, କୋଶଳା ଶାଗ ବରା, ଆଳୁ ଚକଟା, ଛୁଇଁ ଆଳୁ ମସଲା ଦିଆ ଭଜା। ତାପରେ ଅଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ତା ସହିତ ରଖିଛି ଆମ୍ବ। ଆପଣ ଦେଖିପାରୁଥିବେ ମୁଁ ପଖାଳ ଥାଳି କଣ କଣ ରେସିପି ବନେଇଛି। ଏସବୁ ରେସିପି ଗୁଡ଼ିକ କେମିତି ବନେଇଛି ଦେଖିବା ପାଇଁ ପ୍ଲିଜ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଏଠି ତିନି ପ୍ରକାର ମାଛ ନେଇଛି, ତାକୁ ବାଛିକି ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଏକାଥରକେ ଲୁଣ ହଳଦୀ ପକେଇ ସବୁ ମାଛକୁ ଗୋଳେଇ ଦେବି। କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବି। ପ୍ରଥମେ ମାଛ ଭାଜିବା। ମୁଁ ପ୍ୟାନ୍ ଗରମ କରିଦେଇଛି, ଏବେ ତେଲ ପକେଇଦେବି। ତେଲ ପୁରା ଗରମ ହେଇଗଲାଣି। ଗୋଟେ ଗୋଟେ ମାଛକୁ ପକେଇ ଭାଜିବା। ମାଛ ଗୋଟେ ସାଇଡ ହେଇଗଲାଣି, ଏବେ ଆଉ ଗୋଟେ ପଟ ଉଲଟେଇ ଦେବି। ଦେଖନ୍ତୁ, ଦୁଇ ସାଇଡ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ମାଛ ଭଜାକୁ କାଢିଦେବି। ଦେଖନ୍ତୁ, ମାଛ ଭଜା ଏବେ ରେଡି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ସେମ୍ କଡ଼େଇରେ 2 ଚାମଚ ତେଲ ଦେଇ ଗରମ କରିଦେବା। ସେଥିରେ ଆଡ୍ କରିବା ପିଆଜ। ପିଆଜକୁ ପତଳା ପତଳା କରି କାଟି ଦେଇଛି, ସେଥିରୁ ଅଳ୍ପ କିଛି ପିଆଜ ପକେଇଦେବି, ବାକି ଅଲଗା ରେସିପିରେ ୟୁଜ୍ କରିବି। ଏବେ ପିଆଜକୁ ଟିକେ ଭାଜିଦେବି। ଗ୍ୟାସକୁ ଲୋ ମିଡିୟମରେ ରଖିବି। ପିଆଜ ବି ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ପିଆଜ ଭାଜିବା। ଏଥିରେ ମୁଁ ଆଡ୍ କରିବି ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଫିସ୍ ମସଲା 1 ଚାମଚ, ତା ସହିତ ନେଇଛି 2 ଚାମଚ ଟମାଟୋ ସସ୍ ଆଉ 2 ଚାମଚ ଚିଲି ସସ୍। ତାପରେ ଏସବୁ ଭଲ ଭାବରେ ମିଶାଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ମିଶାଇଦେବି। ସେଥିରେ ଅଳ୍ପ ଟିକେ ପାଣି ଦେଇ ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ମାଛକୁ ପକେଇଦେବି ଏବଂ କିଛି ସମୟ ପାଇଁ କଭର କରିଦେବି। ଏବେ କଭର ଖୋଲି ଦେଖିବା। ଆପଣ ଦେଖିପାରୁଥିବେ ମାଛ ପୁରା ଡ୍ରାଏ ହେଇଗଲାଣି ଏବଂ ନରମ ବି ହେଇଯାଇଛି। ଏବେ ପ୍ଲେଟକୁ ବାହାର କରିଦେବା। ଏହାକୁ ଆପଣ ଥରେ ପଖାଳ ସହିତ ଆପଣଙ୍କ ଘରେ ବନେଇକି ଖାଇବେ। କିପରି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚୁନା ମାଛ ମସଲା ଦିଆ ଭଜା ବନେଇବା। କେମିତି ବନେଇବା ଦେଖନ୍ତୁ। କଡ଼େଇରେ ତେଲ ଗରମ କରିଦେଇଛି ଆଉ ଚୁନା ମାଛକୁ ଲୁଣ ହଳଦୀ ଦେଇ ଦେଖନ୍ତୁ ଗୋଳେଇ ଦେଇଥିଲି। ଏବେ ଗରମ ତେଲରେ ମାଛକୁ ଗୋଟେ ଗୋଟେ କରି ପକେଇଦେବା। ତାପରେ ଏହାକୁ ଆରପଟ ଲେଉଟେଇ ଦେବା। ପଖାଳ ସହିତ ଚୁନା ମାଛ ଯେକୌଣସି ରେସିପି ଆପଣ ବନେଇ ଖାଇବେ, ବହୁତ ଟେଷ୍ଟ ଲାଗେ। ତେବେ ଦେଖନ୍ତୁ, ମୋର ଚୁନା ମାଛ ଭଜା ଏବେ ରେଡି ହେଇଯାଇଛି। ତାପରେ ସେଇ ପ୍ୟାନରେ ଟିକେ ତେଲ ଗରମ କରିଦେବି। କାଟିକି ରଖିଥିବା ପିଆଜ ପକେଇବି ଏବଂ ଟିକେ ସମୟ ପାଇଁ ଭାଜିବା। ପିଆଜ ଟିକେ ବ୍ରାଉନ କଲର ହେଇଗଲାଣି। ଏଥିରେ ସୋରିଷ ମସଲା ପକେଇଦେବି। ଏହି ମସଲାରେ ମୁଁ ଜିରା, ସୋରିଷ ଆଉ ରସୁଣକୁ ବାଟି ରଖିଥିଲି। ସେହି ଗିନାଟିକୁ ଟିକେ ଧୋଇ ଦେଇ ପାଣି ଦେଇଦେବି। ତାପରେ ପକେଇବି ହଳଦୀ ହାଫ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ ଚାମଚ ଫିସ୍ ମସଲା, ହାଫ ଚାମଚ ଲଙ୍କା ଗୁଣ୍ଡ। ଏବେ ଟିକେ ଚଲେଇ ଦେବା ତାକୁ। ଏଥିରେ ମୁଁ ଅଳ୍ପ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ଚୁନା ମାଛ ଭଜାକୁ ଏବେ ପକେଇଦେବି। ପୁରା ଡ୍ରାଏ ହେଲା ଯାଏଁ ଭାଜିବା।
ଏବେ ମୋର ଚୁନା ମାଛ ମସଲା ଦିଆ ଭଜା ଏବେ ରେଡି ହେଇଯାଇଛି। ଏବେ ଫ୍ରାଏ ପ୍ୟାନ୍ ଗରମ କରିଦେବା ଏବଂ ସେଥିରେ କିଛି ବଡ଼ି ଦେଇଦେବି। ଟିକେ ସମୟ ଭାଜିବି। ମୁଁ ଅଳ୍ପ ଟିକେ ଭାଜିଲା ପରେ ତେଲ ଦେବି, ସାଙ୍ଗେ ସାଙ୍ଗେ ତେଲ ଦେବିନି। ଏବେ ଟିକେ ଲାଲ ହେଇ ଆସିଲାଣି। ଦେଖନ୍ତୁ, ବଡି ପୁରା ଭାଜି ହେଇଗଲାଣି। ଏବେ ବଡିକୁ ପ୍ଲେଟକୁ ବାହାର କରିଦେବି। ଏବେ ସେମ୍ କଡ଼େଇରେ ତେଲ ପକେଇ ଗରମ କରିବି। ଏଥିରେ ଆଡ୍ କରିବା ଲୁଣ ହଳଦୀ ଦେଇ ଗୋଳେଇ ରଖିଥିବା ଚିଙ୍ଗୁଡି। ଚିଙ୍ଗୁଡି ଅଳ୍ପ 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 ଭାଜି ହେଇଗଲାଣି। ଗୋଟେ ସାଇଡ ଭାଜି ହେଇଗଲାଣି, ଆରପଟକୁ ଲେଉଟେଇ ଦେବା। ଚିଙ୍ଗୁଡି ଭାଜିବା ବେଳେ ଯେଉଁ ଫ୍ଲେଭର ବହୁତ ବଢିଆ ଲାଗେ। ଏବେ ଏପଟ ସେପଟ କରିକି ପୁରା ଗୋଲ୍ଡେନ ବ୍ରାଉନ ହେଲା ଯାଏଁ ଭାଜିଦେବା। ଏବେ ମୋର ଚିଙ୍ଗୁଡି ଭାଜି ହେଇଗଲାଣି। ଏହାକୁ ଏବେ ପ୍ଲେଟକୁ ବାହାର କରିଦେବା। ଏବେ ଆମେ ବନେଇବା ବଡି ଚିଙ୍ଗୁଡି ଛେଚା। ଫାଷ୍ଟ ଗୋଟେ ହେମଦସ୍ତା ନେବେ, ସେଥିରେ ମୁଁ ଦେଇଦେବି ଭଜା ବଡି, କିଛି ପିଆଜ, ରସୁଣ, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର। ତାପରେ ତାକୁ ଛେଚିଦେବି। ଏବେ ଅଧା ଛେଚି ହେଇଗଲେ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ତାପରେ ପକେଇବି ଭାଜିକି ରଖିଥିବା ଚିଙ୍ଗୁଡି। ଏଥିରୁ ଅଳ୍ପ ରଖିଦେଇଛି ପଖାଳ ସହିତ ଖାଇବାକୁ ଏବଂ ଅଧା ପକେଇଦେବି। ଏବେ ରେଡି ହେଇଗଲା ମୋର ବଡି ଚିଙ୍ଗୁଡି ଛେଚା। ଏହାକୁ ପଖାଳ ସହିତ ନିଶ୍ଚୟ ଥରେ ବନେଇ ଖାଆନ୍ତୁ, ଜାଣିପାରିବେ କେମିତି ଲାଗୁଛି। ତାପରେ ଆମେ ବନେଇବା କଲରା ଚିପ୍ସ। ଏଠି ମୁଁ 3 ବଡ ଚାମଚ କର୍ଣ୍ଣଫ୍ଲୋର ନେଇଛି। ସେଥିରେ ମିଶେଇବା ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଚାଟ ମସଲା, ଜିରା ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ପକେଇବି ଫୁଡ କଲର। ଫୁଡ କଲର ଟିକେ କଲର ଆସିବା ପାଇଁ ୟୁଜ୍ କଲି, ଆପଣ ପସନ୍ଦ ନଥିଲେ ସ୍କିପ୍ କରିପାରିବେ। ଏବେ କଡ଼େଇରେ ତେଲ ଗରମ କରିଦେଇଛି। କଲରା ରାଉଣ୍ଡ ସାଇଜରେ କାଟି ରଖିଛି। ଏବେ ଏହି ବ୍ୟାଟରରେ ବୁଡେଇ ଛାଣିବା। ଗୋଟେ ସାଇଡ କଲରା ହୋଇଗଲାଣି। ଏବେ ଆରପଟ ଲେଉଟାଇ ଦେବା। ଆପଣ ଦେଖିପାରୁଥିବେ, କଲରା ସବୁ ଗୋଲ୍ଡେନ ବ୍ରାଉନ କଲର ହୋଇଗଲାଣି। ଏବେ କଲରାକୁ ତେଲରୁ ଛାଣିଦେବା। ପୁରା ବଢିଆ ସେ କଲରା ଚିପ୍ସ ବନିଯାଇଛି। ଉପରୁ ପୁରା କ୍ରିସ୍ପି ଆଉ ଭିତର ନରମ ବନିଛି। ଏବେ ପ୍ଲେଟକୁ କାଢିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଗୋଟେ କଡେଇରେ ତେଲ ଗରମ କରିଦେଇଛି। ତାପରେ ଦୁଇଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, 4 କୋଲା ରସୁଣ ଛେଚା। ରସୁଣ ଛେଚା ପକେଇ ଟିକେ ଭାଜିବା। ତାପରେ ମୁଁ ଆଡ କରିବି ନାଲି କୋଶଳା ଶାଗ। ଏଇ ଶାଗକୁ ପରିଷ୍କାର କରି ଧୋଇ ଦେଇଛି ଏବଂ କାଟିକି ରଖିଛି। ଏଇ ଶାଗ ଖାଇବାକୁ ଯେତିକି ସୁଆଦିଆ, ସେ ପୁଣି ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଆସିବ, ଦେହ ପାଇଁ ମଧ୍ୟ ବହୁତ ଭଲ। ଏଇ ଶାଗ ଟିକେ ନରମ ହେଇଗଲେ ଲୁଣ ପକେଇବା, ସାଙ୍ଗେ ସାଙ୍ଗେ ଲୁଣ ପକେଇବାନି। ଏବେ ଟିକେ ନରମ ଲାଗିଲାଣି ବା ମଉଳି ଗଲାଣି, ଆପଣ ଯାହା ବି କୁହନ୍ତି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣର ମାତ୍ରା ଶାଗରେ ଟିକେ କମ ଦେବେ, କାରଣ ଶାଗ ଭାଜି ହେଇଗଲେ କମ ହୋଇଯାଏ, ସେଥିପାଇଁ ଲୁଣ କମ ଦେବା। ଏବେ ଗ୍ୟାସକୁ ଲୋ ମିଡିୟମରେ ରଖି କିଛି ସମୟ ପାଇଁ ଭାଜିବା। ଏବେ 5-6ଟି ବଡି ଏମିତି ହାତରେ ଚୁରି ପକେଇଦେବେ। ଅଳ୍ପ ସମୟ ପାଇଁ ଭାଜିଦେବି। ଶାଗ ପୁରା ରେଡି ହେଇଯାଇଛି। ଏବେ ପ୍ଲେଟକୁ ବାହାର କରିଦେବି। ମୁଁ ଏଠି ଦୁଇ ପ୍ରକାର ଶାଗ ନେଇଛି। ତାପରେ ଭାଜିବା ସୁନୁସୁନିଆ ଶାଗ। ଏବେ କଡେଇରେ ତେଲ ଗରମ କରିବା। ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚଫୁଟଣ, 2ରୁ 4 କୋଲା ରସୁଣ ଛେଚା। ଟିକେ ଭାଜି ହେଇଗଲେ ଏଥିରେ ସୁନୁସୁନିଆ ଶାଗ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, ଶାଗ ଭଜା ପୁରା ରେଡି ହେଇଗଲାଣି। ଏହାକୁ ଏବେ ପ୍ଲେଟକୁ ବାହାର କରିଦେବା। ମୁଁ ଏଠି କଡେଇରେ ତେଲ ଗରମ କରିଦେଇଛି। ଏବେ ଏଥିରେ ଆଡ କରିବା ବଟା ମସଲା। ବଟା ମସଲାରେ ସୋରିଷ, ଜିରା, ରସୁଣ ନେଇଛି। ସେ ଜାରକୁ ଧୋଇକି ପାଣି ଟିକେ ଦେଇଦେବି ଏବଂ ଚଲେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ କଷି ହେଇଗଲେ ଏବେ ଏହି ମସଲାକୁ ଗୋଟା ଭେଣ୍ଡି ଭଜା ପାଇଁ ଟିକେ ବାହାର କରିଦେବି। ତାପରେ ଏଥିରେ ପାଣି ଆଡ କରିଦେବି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ଏଥିରେ ଆଡ କରିବା କାଟିକି ରଖିଥିବା ଛୁଇଁ ଆଳୁ। ଏହାକୁ କାଟିକି ପରିଷ୍କାର କରି ଧୋଇକି ରଖିଥିଲି। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ଅଳ୍ପ ଲୁଣ, ଅଳ୍ପ ହଳଦୀ। ଏବେ ଏହାକୁ 10 ମିନିଟ ପର୍ଯ୍ୟନ୍ତ ଲିଡ୍ ଦେଇଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ଛୁଇଁ ଆଳୁ ସିଝିଲା ଭିତରେ ଏବେ ଆମେ ଗୋଟା ଭେଣ୍ଡି ଭଜା ବନେଇବା। ଭେଣ୍ଡିକୁ ଫାଷ୍ଟ ଭଲ ଭାବରେ ଧୋଇକି ନେଇଛି, ତା ଦୁଇ ସାଇଡକୁ କାଟି ଦେଇଛି ଆଉ ଏହିପରି ମଝିରୁ କଟ୍ ଲଗେଇ ଦେଇଛି। ଏବେ ଆମେ ଏଥିରେ ହାତରେ ମସଲା ଭରିବା। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ଭରି ପାରିବେ।
ଏବେ 10 ମିନିଟ୍ ହୋଇଗଲାଣି, କଭର କାଢି ଦେଖିବା। ଦେଖିପାରୁଥିବେ, ଛୁଇଁ ଆଳୁ ପୁରା ସିଝିଗଲାଣି। ଦେଖନ୍ତୁ, ଛୁଇଁ ଆଳୁ ମସଲା ଦିଆ ଭଜା ଏବେ ରେଡି ହେଇଗଲା। ଏବେ ପ୍ଲେଟକୁ ବାହାର କରିଦେବା। ଏବେ ମସଲା ଦିଆ ଭେଣ୍ଡି ଭଜା ବନେଇବା। ମୁଁ ପ୍ୟାନ ଗରମ କରିଦେଇଛି ଏବଂ 2 ଚାମଚ ତେଲ ଦେଇଦେବା। ଆମେ ଭେଣ୍ଡିରେ ଆଗରୁ ମସଲା ଭରିକି ରଖିଦେଇଥିଲେ। ଏବେ ତେଲ ପୁରା ଗରମ ହେଇଯାଇଛି। ଏବେ ଭେଣ୍ଡିକୁ ଦେଇଦେବା ଆଉ ଗୋଟେ ଭାଜି ହେଲା ପର୍ଯ୍ୟନ୍ତ କଭର କରିଦେବା। ଗ୍ୟାସକୁ ହାଇ ଟୁ ଲୋ ରଖିବି। ଏବେ କଭର କାଢି ଦେଖିବା। ଆପଣ ଦେଖିପାରୁଥିବେ, ଭେଣ୍ଡି ଭଜା ମୋର ଗୋଟେ ସାଇଡ ହେଇ ଆସିଲାଣି। ଏବେ ସବୁ ଭେଣ୍ଡିକୁ ଓଲଟେଇ ଦେବା। ପୁଣି କିଛି ସମୟ ପାଇଁ କଭର କରିଦେବା। ଏମିତି କରି ପୁରା ଭେଣ୍ଡି ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ଗୋଟା ଭେଣ୍ଡି ଭଜା ମୋର ରେଡି ହେଇଗଲାଣି। ଏବେ ପ୍ଲେଟକୁ ବାହାର କରିଦେବି। ତାପରେ ଗୋଟେ ବାଇଗଣକୁ ଛୁରୀରେ ଏହିପରି କଟ ଲଗେଇଦେବି। ଏବେ ବାଇଗଣ ଓ ଟମାଟୋ ଏହିପରି ପୋଡ଼ିଦେବା। ଏହା ଭଲ ଭାବରେ ଯେମିତି ସିଝିଯିବ, ଭିତର ପଟୁ ଯେମିତି ସିଝିଯିବ, ସେହିପରି ପୋଡ଼ିବା। ତାକୁ ଓଲଟେଇ ଦେବା। ବାଇଗଣ ଓ ଟମାଟୋ ଚକଟା ପଖାଳ ସହ ଖାଇଲେ କେତେ ଭଲ ଲାଗେ, ମତେ କହିବାକୁ ପଡିବନି। ଯୋଉମାନେ ପଖାଳ ପ୍ରିୟ ଜାଣିଥିବେ। ଏବେ ରେଡି ହେଇଯାଇଛି ମୋର ବାଇଗଣ ଆଉ ଟମାଟୋ ପୋଡା। ତାପରେ ମୁଁ ଏଠି ଗୋଟେ ସିଝା ଆଳୁ ନେଇଛି, ତା ସହିତ କଟା ପିଆଜ ନେଇଛି, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସୋରିଷ ତେଲ, ଅଳ୍ପ ଚାଟ ମସଲା, ଟିକେ କଳା ଲୁଣ, ତା ସହିତ ନେଇଛି ମିକ୍ସଚର। ତାପରେ ଏହାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏବେ ମୋର ଆଳୁ ଚକଟା ପୁରା ରେଡି ହେଇଗଲା। ଏବେ ଟମାଟୋ ବାଇଗଣ ଚକଟା ବନେଇବା। ପୋଡିକି ରଖିଥିବା ଟମାଟର ଓ ବାଇଗଣ ନେବା। ବାଇଗଣର ଚୋପା ଛଡେଇ ଦେଇଥିଲି। ଏଥିରେ ଦେବି କଟା ପିଆଜ, କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର, ଟିକେ ସୋରିଷ ତେଲ, ଚାଟ ମସଲା, ଅଳ୍ପ କଳା ଲୁଣ। ଏବେ ଏହାକୁ ଭଲ ଭାବରେ ଚକଟି ଦେବା। ଦେଖିପାରୁଥିବେ, ମୋର ବାଇଗଣ ଟମାଟୋ ପୋଡାର ଚକଟା ଏବେ ରେଡି ହେଇଗଲା। ମୁଁ ଏଠି ନେଇଛି ଗୋଟେ କଂସାରେ ଅରୁଆ ଭାତ। ଆପଣ ଚାହିଁଲେ ଉଷୁନା ଭାତ ବି ନେଇପାରିବେ। ଆଉ ଯଦି ବାସି ପଖାଳ ଖାଇବାକୁ ଚାହିଁବେ, ତାହେଲେ ତା ଆଗ ଦିନର ଭାତ ନେଇପାରିବେ। ମୁଁ ସାଙ୍ଗେ ସାଙ୍ଗେ ବନେଇକି ରଖିଥିଲି। ଏବେ ଏଇ ଭାତରେ ଥଣ୍ଡା ପାଣି ଟିକେ ଦେଇଦେବା। ଏବେ ଟିକେ ଦହି ମିଶେଇଦବା। ଏଠି ପୁରା ଫ୍ରେଶ ଦହି ନେଇଛି, ଖଟା ଦହି ଆଦୌ ଭଲ ଲାଗିବନି। ତାପରେ ବନେଇକି ରଖିଥିବା ଛୁଙ୍କକୁ ପକେଇବା। ମୁଁ ଏଠି ଛୁଙ୍କରେ ନେଇଛି ରିଫାଇନ ତେଲ, ତାପରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ସୋରିଷ ଛୁଙ୍କ ଦେଇଛି। ଏବେ ଏଇ ଛୁଙ୍କକୁ ଭାତରେ ପକେଇଦେବା। ତା ସହିତ କିଛି ଧନିଆ ପତ୍ର ସଜେଇଦେବି ଆଉ ଫାଳେ ଲେମ୍ବୁ ଦେଇଦେବି। ଆପଣ ଦେଖିପାରୁଥିବେ, ଛୁଙ୍କ ଦିଆ ଦହି ପଖାଳ କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ପଖାଳ ଥାଳି ପୁରା ରେଡି ହେଇଯାଇଛି। ଆମର ସବୁ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ଥାଳି, ଯାହା ପଖାଳ ସହିତ ଭଲ ଲାଗେ, ମୁଁ ସବୁ ବନେଇବା ପାଇଁ ଚେଷ୍ଟା କରିଛି। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର କେଉଁ ରେସିପିଟି ଭଲ ଲାଗିଲା, ପ୍ଲିଜ ମତେ କମେଣ୍ଟରେ ଜଣେଇବେ। ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଥର ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ପାଇବା ପାଇଁ ବେଲ୍ ବଟନକୁ ଦବେଇ ଦିଅନ୍ତୁ ଆଉ ଅଲ୍ ଅପସନକୁ କ୍ଲିକ୍ କରିଦିଅନ୍ତୁ। ଆପଣ ମୋର ଭିଡିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଭିଡିଓରେ। ରହିଲି, ଧନ୍ୟବାଦ।